ଦେଖିଥିଲି, କାନ୍ଦି ଆସୁଥିଲି, ମୋ ବଡ ଭାଇ ପାଖରେ ବସିଥିଲେ ବୋଲି ମୁଁ ସେଥିପାଇଁ କାନ୍ଦି ପାରିଲିନି।
ଏ ଭାଇ, ଆସନ୍ତୁ
ପରୀକ୍ଷା ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ।
ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ରୋମାଣ୍ଟିକ କୁଇନ୍, ଚୁଲବୁଲି ନାୟିକା, ମୋ ସାନ ଭଉଣୀ ମାମୁନିକୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି। ମୁଁ ଆସିଛି ଅଗଷ୍ଟ 28ରୁ 31। ଖାଲି ମୁଁ ଏକା ନୁହଁ, ମୋ କୋଣାର୍କ ଟିମ୍କୁ ନେଇକି ଆସିଛି। ଆପଣମାନେ ବି ଆସନ୍ତୁ, ବହୁତ ସାରା ମଜା କରିବା, ମସ୍ତି କରିବା, ବହୁତ ସାରା ଏନ୍ଜୟ କରିବା। ଆପଣ ଆମ ଭଲ ଭଲ ନାଟକକୁ ଏନ୍ଜୟ କରନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ।
ଅଗଷ୍ଟ 28ରୁ 31, କଟକର ମାଣିଆବନ୍ଧ, 4 ଦିନ ପାଇଁ।
କଟକ ମାଣିଆବନ୍ଧ। ହଁ।
ତମେ ଆଗରୁ ସେ ଜାଗା ଯାଇଛ କେବେ?
ନା, ଯାଇନି।
ଯାଇନ, ମନେ ପଡୁନି ନା? ସେ ଜାଗା ଗଲା ପରେ ଶାଢ଼ୀ ଫାଢ଼ୀ ଭଲ ମିଳୁଛି ସେଠି, ହେଲା କି?
ହଁ, ସମ୍ବଲପୁରୀ।
ସମ୍ବଲପୁରୀ ଶାଢ଼ୀ ବହୁତ ବଢିଆ ବଢିଆ, ପୁରା ଫେମସ୍।
ହଁ,
ମାଣିଆବନ୍ଧ ପାଟ ଫେମସ୍ ପୁରା। ପାଟ ପିନ୍ଧିବାକୁ ଭଲ ଲାଗେ?
ପିନ୍ଧିଛି।
ପିନ୍ଧିଛ ନା?
ହଁ।
ନାଟକରେ ପାଟ ପିନ୍ଧିବାକୁ କିଛି ଅଛି, ପାଳି ପଡୁଛି କି ତମର ପାଟର ପାଳି?
ସେମିତି ପାଟ ପାଳି ପଡ଼ିନି, କିନ୍ତୁ ମୁଁ ପିନ୍ଧିଛି।
ଆଚ୍ଛା, ପିନ୍ଧିଛ ପାଟ ନା?
ହଁ।
ଯଦି ତମକୁ ଆଜି ପାଟ ଦିଆଯିବ, ଆଜିର ଏଇ ବେଶ ପୋଷାକରେ ତମକୁ ସଜେଇ ହବାର ଅଛି, ତ କେତେ ସମୟରେ ତମେ ପାଟକୁ ପରିଧାନ କରିକି ଯିବ ପେଣ୍ଡାଲ ଉପରକୁ?
ବେଶୀ ନି, ବହୁତ କମ୍ ସମୟରେ ପିନ୍ଧିପାରିବି।
ବହୁତ କମ ସମୟ।
ହଁ।
ଆପଣମାନେ ସେଇ କ୍ୟାମ୍ପ ପାଇଁ ଆମର ସାନ ଭଉଣୀ ମାମୁନିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ପଦିଏ ଡାଇଲଗ ଶୁଣିବା। ନାଟକ ହଉଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ମାମୁନି ମ୍ୟାଡାମଙ୍କର ଯେକୌଣସି ଦୃଶ୍ୟର ଗୋଟେ ଡାଇଲଗ ଶୁଣିବା।
ହଁ, ମୁଁ ସନ୍ଧ୍ୟା। ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତା ଆପଣଙ୍କ ନିକଟରେ ଗୋଟି ଗୋଟି କରି ବଖାଣିଛି ବାବୁ। ଆଉ ଆପଣ ବି ମୋତେ ଦୟା ଦେଖେଇ ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇ ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଲେ। ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି।
ବାহ ବାହ, କେତେ ଜୀବନ୍ତ ଅଭିନୟ କରୁଛନ୍ତି ନା?
Thank you.
ମାନେ ଏମିତି କଥା କହିବା ସମୟରେ, ଡାଇଲଗ କହୁଥିବା ସମୟରେ ଆଖିରୁ ଲୁହର ଧାର ମଧ୍ୟ ବୋହି ଯାଉଛି। ଲୁହ ଛଳ ଛଳ ଆଖି ପ୍ରମାଣ କରୁଛି ଜଣେ କଳାକାର ଜୀବନ୍ତ ରୂପରେ ନିଖୁଣ ଅଭିନୟ କେମିତି କରନ୍ତି। ଯାହା ବି ହଉ, ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ସାନ ଭଉଣୀ ମାମୁନିକୁ ଢେର ସାରା ଶୁଭେଚ୍ଛା। ସୁନ୍ଦର ଅଭିନୟ କର, ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ଯିଏ ହେଉଛନ୍ତି ନବାଗତ ନାୟିକା, ଆମ ସମସ୍ତଙ୍କର ପ୍ରିୟ, ବିଶେଷ କରି ଯାହାଙ୍କ ଡେଜିଗ୍ନେସନ ଅଛି ବିୟୁଟି କୁଇନ୍, ମୋ ସାନ ଭଉଣୀ ସୋନମକୁ welcome କରିବା ଏଇ ଫ୍ରେମ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଟିକେ ଡିଫରେଣ୍ଟରୁ ଆରମ୍ଭ କରିବା ଭିଡ଼ିଓ ଆଜିର, ଟିକେ ଡବିଂ ଭଏସରୁ, ଚାଇଲ୍ଡ ଭଏସରୁ।
ଡାର୍ଲିଂ, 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 ମୋର କଣ ହବ? ମୁଁ ତ ପଢିବା ଆଗରୁ ତମେ ମତେ ଧରିନେଲ। କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ। Darling, darling, darling.
Sidhu, କ'ଣ ହେଲା ରେ ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଢିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
Thank you.
ଏଇ ଭଏସ ଶୁଣିବା ପାଇଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆଉ ଏଇ ଭଏସରେ ତମେ ଯେତେବେଳେ ଆମେ ପ୍ରଥମ ସାକ୍ଷାତକାରରେ ପ୍ରେଜେଣ୍ଟ କରିଥିଲ, ବହୁତ ସାରା ଭଲ ପାଇବା, ବହୁତ ସାରା ଶ୍ରଦ୍ଧା, ସ୍ନେହ ସାଉଣ୍ଡ ଥିଲ ତମେ।
ଆଜ୍ଞା।
ତ ସୋନମ, ଆମେ କୋଉ ଜାଗା ଆସୁଛନ୍ତି ଆମେ ନେକ୍ସଟ କ୍ୟାମ୍ପ?
ଆମେ ଆସୁଛୁ, ମୁଁ ଆମ କୋଣାର୍କ ଗଣନାଟ୍ୟର ପୁରା ଟିମ୍, ଅଗଷ୍ଟ 28ରୁ 31 ପର୍ଯ୍ୟନ୍ତ ଆପଣମାନଙ୍କ ଅଞ୍ଚଳକୁ, କଟକ ଆଠଗଡ଼ ମାଣିଆବନ୍ଧକୁ। ଆପଣମାନେ ଆସନ୍ତୁ, ଆମର ସୁନ୍ଦର ସୁନ୍ଦର ନାଟକ ସହିତ ଭଲ ଭଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଆପଣମାନେ ଉପଭୋଗ କରନ୍ତୁ।
4 ଦିନ ସେଇ ଜାଗାରେ ମଜାମସ୍ତି ହବ,
ବହୁତ ମଜାମସ୍ତି ହବ। ଆପଣମାନଙ୍କ ଉପସ୍ଥିତି ହିଁ ଆମକୁ ଏନକରେଜ କରିବ। ଆପଣମାନେ ଆସନ୍ତୁ, ଅପେକ୍ଷାରେ ରହିଲୁ, ନିଶ୍ଚିନ୍ତ ଆସିବେ।
ଆଉ ବର୍ତ୍ତମାନ ଆମେ ଯୋଉ ଜାଗା ବି ଯିବା, ତମର ଲାଇଫର ଫାଷ୍ଟ କ୍ୟାମ୍ପ ହବ ନା? ଯୋଉ ଜାଗା ଯିବା।
ସବୁ ଫାଷ୍ଟ ଆଜ୍ଞା, ସବୁ ଫାଷ୍ଟ ଚାଲିଛି ଏବେ।
ଆଚ୍ଛା, କେମିତି ଲାଗୁଛି ତଥାପି ବର୍ଷା ଭିତରେ ଯାତ୍ରା କରିବାର, କୋଣାର୍କ ଟିମର ମଜା?
ମାନେ ଯାତ୍ରାରେ ଅଡିଏନ୍ସ କମିବାରେ ହିଁ ନାହିଁ। ଏତେ ବର୍ଷା ହଉଛି, ପାଣି ପୁରା ମାନେ କାଦୁଅ ହେଇଯାଉଛି, ଅଡିଏନ୍ସଙ୍କର କମିବାରେ ନାହିଁ। ଅଡିଏନ୍ସ ଯେତେ ଜୋର ବର୍ଷା, ଅଡିଏନ୍ସ ବି ସେତେ ଜୋରରେ ଯୋଗ ଦଉଛନ୍ତି, ସେତେ ବଢି ବଢି ଚାଲିଛନ୍ତି।
ମାନେ ଚପଲ ପିନ୍ଧିକି ଆସିଥିବ, ପେଣ୍ଟି ରୁମ ଗଲା ଏତେ ମୋଟା କାଦୁଅ।
କିନ୍ତୁ ସେତିକି ଅଡିଏନ୍ସଙ୍କର ସେତିକି ଭଲ ପାଇବା ଅଛି, ଆଉ ଆମ ନାଟକ ମେ ବି ସେତିକି ସଫଳତାକୁ ଯାଉ, କିନ୍ତୁ କମିବାରେ ଅଡିଏନ୍ସ ନେଇ। ଏତେ ବର୍ଷା ହଉଛି, ତାଙ୍କର ସେତେ ବଢି ବଢି ଚାଲିଛି ଆଉ ଭଲ ଲାଗୁଛି। ଏମିତି ଅଡିଏନ୍ସ ଆସନ୍ତୁ, ଆପଣମାନଙ୍କର ସଂଖ୍ୟା ଅଧିକ ହେଲେ ଆମକୁ ବି ଇଚ୍ଛା ହବ ପ୍ରେଜେଣ୍ଟ କରିବା ପାଇଁ ଆପଣମାନଙ୍କ ଆଗରେ।
ଏଇ ବର୍ଷର ସୁପରହିଟ୍ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହରେ ଆମର ସୋନମର ଗୋଟେ ସୁନ୍ଦର କ୍ୟାରେକ୍ଟର ଅଛି, ଆଉ ଆମର ୟଙ୍ଗଷ୍ଟାର ପଙ୍କଜ ଭାଇଙ୍କ ସହ, କାହିଁକିନା ସେଥିରେ ସେ ତାଙ୍କର ସ୍ତ୍ରୀ ହେଇଛନ୍ତି। ତ ସେଇ ନାଟକର ଗୋଟେ ଡାଇଲଗ ଶୁଣିବା।
ଆଜ୍ଞା।
ସେଥିରେ ମୋର ନେଗେଟିଭ କ୍ୟାରେକ୍ଟରଟେ ଅଛି।
ନେଗେଟିଭ।
ସେଠି ମୁଁ ମୋ ମମିକୁ କହୁଛି, ଯେତେବେଳେ ମୋ ମାନେ ବାହାଘର ପାଇଁ ମତେ ପରମିସନ କେହି ଦଉନାହାନ୍ତି।
ଆଚ୍ଛା,
ଶୁଣ ମମି, ପିଲାଦିନେ ଭଲ ମନ୍ଦ କିଛି ନ ବୁଝି ଅନେକ କଥା ପାଇବା ପାଇଁ ମୁଁ ଜିଦ୍ କରିଛି। ହେଲେ ତୁ ଏଣୁ ତେଣୁ କଥା କହି ମତେ ବୁଝେଇ ଦେଇଛୁ, ନହେଲେ ଭୁଲେଇ ଦେଇଛୁ, ଆଉ ମୁଁ ବି ବୁଝି ଯାଇଛି। କିନ୍ତୁ ଆଜି ଯୋଉ କଥା ପାଇଁ ମୁଁ ଜିଦ୍ ଧରିଛି, ସବୁ କିଛି ଭାବିଚିନ୍ତି ଜିଦ୍ ଧରିଛି। ଶୁଣ, ସୁଜୟଙ୍କୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ଆଉ ହଁ, ଦିନେ ଦି ଦିନ ଭିତରେ ତମେମାନେ ଯଦି ମୋ ବାହାଘରର ନିଷ୍ପତ୍ତି ନ ନିଅ, ତାପରେ ବି ମୁଁ ସୁଜୟକୁ ବାହା ହେବି। ଆଉ ଡ୍ୟାଡ୍ ଯଦି ଏଥିରେ ଟିକେ ବି ପ୍ରତିବାଦ କରନ୍ତି, ତମେମାନେ ସମସ୍ତେ ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ବାह, ସୁନ୍ଦର। ଏଇ ପଦିଆ ସଂଳାପରୁ ଆପଣମାନେ ଅନୁଭବ କରିପାରୁଥିବେ ଯାତ୍ରା ଜଗତର ମୁଁ ଯୋଉ କହିଛି ଉଜ୍ଜଳମୟ ତାରକା ଭବିଷ୍ୟତର ନିହାତି ହେବେ। ଆପଣମାନେ ମୋ ଭଉଣୀକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମାଣିଆବନ୍ଧ କ୍ୟାମ୍ପକୁ ଆପଣଙ୍କୁ ସ୍ୱାଗତ। ସେ ଜାଗାରୁ ଶାଢ଼ୀ ନେଇକି ଘରକୁ ଯିବ, ହେଲା, ଫେମସ ଶାଢ଼ୀ ସେଇ ଜାଗା ସମ୍ବଲପୁରୀ।
ନିହାତି ଭାବରେ ଅପେକ୍ଷାରେ ରହିଲୁ, ନିଶ୍ଚୟ ଆପଣମାନେ ଆସିବେ।
ଅଗଷ୍ଟ 28ରୁ ଅଗଷ୍ଟ 31, 4 ଦିନ ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା ମୋ ଭଉଣୀ, ଆଗକୁ ମାଡ଼ି ଚାଲ।
ଅଗଷ୍ଟ 31 ଯାଏଁ 4 ଦିନ। Thank you, thank you so.
ଜୟ Jagannath.
Jay Jagannath.
ଆସନ୍ତୁ ସାକ୍ଷାତ କରିବା କୋଣାର୍କ ଗଣନାଟ୍ୟର ୟଙ୍ଗଷ୍ଟାର ପଙ୍କଜ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ଭାଇ, ଆମେ କୋଉ ଜାଗା ଆସୁଛନ୍ତି କୋଣାର୍କ ଗଣନାଟ୍ୟ ନେକ୍ସଟ କ୍ୟାମ୍ପ?
ଆମେ ଆସୁଛୁ ଅଗଷ୍ଟ 28, 29, 30, 31, 4 ଦିନ ପାଇଁ ଆପଣମାନଙ୍କ ଅଞ୍ଚଳକୁ, ମାନେ ମାଣିଆବନ୍ଧ, ଆଠଗଡ଼, କଟକକୁ। ଏକା ମୁଁ ନୁହେଁ, ଆମ କୋଣାର୍କ ଗଣନାଟ୍ୟର ଏଣ୍ଟାୟାର ଟିମ୍ ଆସୁଛି। ଆପଣମାନେ ଆସନ୍ତୁ। ସୁନ୍ଦର ସୁନ୍ଦର ନାଟକ ତୋ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏମିତି ଅନେକ ନାଟକ ଅଛି ଆପଣମାନଙ୍କ ପାଇଁ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି। ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ।
ଆଗରୁ ତମେ ପଙ୍କଜ ଭାଇ ସେ ଜାଗା କେବେ ଯାଇଥିଲ ମାଣିଆବନ୍ଧ?
ନାଇଁ, ମାଣିଆବନ୍ଧ ପାଖକୁ ଯାଇଛି, ତିଗିରିଆ ଯାଇଛି, ମାଣିଆବନ୍ଧରେ କେବେ ଶୋ କରିନି।
ଆଚ୍ଛା, ସେଇ ଜାଗାରେ ଫେମସ ହଉଛି ଆମର ଶାଢ଼ୀ।
ଶାଢ଼ୀ, ଶାଢ଼ୀ ଜାଣିଛି।
ଶାଢ଼ୀ,
ଆମରି କାଷ୍ଟ ସମସ୍ତେ ସେଠି, ଆମରି ତନ୍ତି ଘର ଲୋକ ସେଠି ସମସ୍ତେ ଅଛନ୍ତି, ଆମରି ବନ୍ଧୁବାନ୍ଧବ ବି ସେଇଠି ଅଛନ୍ତି।
ହଁ, ଆରେ ବାহ, ବଢିଆ। ଆଉ ତମର ବନ୍ଧୁ ବାନ୍ଧବ ସହିତ ବନ୍ଧୁ ମିଳନର ମୁହୂର୍ତ୍ତ ହବ।
ନିଶ୍ଚିନ୍ତ।
ପଙ୍କଜ ଭାଇ ଆସିଛନ୍ତି, ତାଙ୍କର ଗୋଟେ ୟୁନିକ୍ ଡାଇଲଗ ଅଛି, ମତେ ସ୍ପେଶାଲି ଭଲ ଲାଗୁଛି ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଦୈତାରୀ ନନାଙ୍କୁ ଦେଖିଲା ପରେ ସିଏ ଟାଇଗରର ଆକ୍ଟିଂ କରନ୍ତି। ଟିକେ ଭାଇ ସେ ଡାଇଲଗ ଟିକେ।
ଦାଦା, ଦାଦା, ସମସ୍ତେ କୁହନ୍ତି ସିଏ କୁଆଡେ ଯାତ୍ରା ଟାଇଗର।
ଦୈତାରୀ ପଣ୍ଡା। ଆଉ ଗୋଟେ ତମର ନେଗେଟିଭ ଆକ୍ଟିଂ ଅଛି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ସେଇ ନାଟକର ଗୋଟେ ଡାଇଲଗ ଶୁଣିବା, ଯେତେବେଳେ ତମେ ସୁଜୟ ସନ୍ଧି ବିଗ୍ରହର ଗୋଟେ ଛଦ୍ମବେଶୀ ରୂପରେ ତମେ ଡାଇଲଗ କହୁଛ।
ବାସ୍ ଜୟ ସନ୍ଧି ବିଗ୍ରହ, ବାহ, ଏତେ ଶୀଘ୍ର ତୁ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ ସେ କଥା ସ୍ୱପ୍ନରେ ସୁଦ୍ଧା ଚିନ୍ତା କରୁନଥିଲୁ। ଏଣିକି ଶ୍ରୀକୃଷ୍ଣ ସାମନ୍ତ ସିଂହାରର ପରିବାରଟା ତୋ ପସନ୍ଦର ଖେଳ ପଡିଆ ପାଲଟି ଗଲା। ଯୋଉ ବଲକୁ ଯେମିତି ଚାହିଁବୁ ସେମିତି ଗୋଲ କରିବୁ। Thank you,
ଭାଇ, ଯୋଉ ତମେ ପାଟିରେ ଗୋଟେ ଗୋଟେ ୟୁନିକ୍ ଜିନିଷ ପ୍ରେଜେଣ୍ଟ କରୁଛ, ଏହା ମାନେ ଡିଫରେଣ୍ଟ ଓନ୍ ଟ୍ୟାଲେଣ୍ଟ ଥାଏ, ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ଯାହା ବି ହଉ ତମେ ସମ୍ଭବ କରିପାରୁଛ, ଅସମ୍ଭବକୁ ସମ୍ଭବ କରିପାରୁଛ, ଏହା ହେଉଛି ତମର ମହତ୍ୱପଣିଆ, ତମର ସ୍କିଲ୍ ଆଉ ଏକ୍ସପିରିଏନ୍ସ ମଧ୍ୟ ଆହୁରି ହବ, ଆଗକୁ ବହୁତ ଆଗକୁ ଯିବ। ମୋ ତରଫରୁ ସାନ ଭାଇ ପଙ୍କଜକୁ ଢେର ସାରା ଶୁଭେଚ୍ଛା।
thank you ଭାଇ, thank you so much, love you.
ଭଗବାନ ସବୁବେଳେ ତମକୁ ଖୁସି ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତ ଫ୍ରେଣ୍ଡସ୍, ଆମେ ୟା ପରେ କୋଉ ଜାଗା ଆସିଛୁ ମୁହଁରୁ ଶୁଣିବା ଆମର ୟଙ୍ଗଷ୍ଟାର ଜିତ୍। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଅଗଷ୍ଟ 28ରୁ ଅଗଷ୍ଟ 31, କଟକ ମାଣିଆବନ୍ଧ। ଆପଣମାନେ ଆସନ୍ତୁ, ଆମେ ବି ଯାଉଛୁ। ଆଉ ମୁଁ ଖାଲି ହାତରେ ଯାଉନି, ଆପଣଙ୍କ ପାଇଁ ନେଇଯାଉଛି ଆମ ଅନୁଷ୍ଠାନର ବଛା ବଛା ନାଟକ ଗୁଡ଼ିକ। ବିଶେଷ କରି ଆସିବେ ଦେଖ ଦର୍ଶକ ବନ୍ଧୁ ଦେଖିବାକୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସିବେ, କିଛି ନୂଆ ଶିଖିବେ, କିଛି ନୂଆ ଦେଖିବେ, ଆଉ କିଛି ନୂଆ ବି ଖୁସି ଅନୁଭବ କରିବେ।
ହଁ, ଆଉ ଗୋଟେ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଏ ବର୍ଷର ଦୁଇଟି ନୂଆ ନାଟକ ହେଇଛି।
ହଁ,
ଆଉ ଗୋଟେ ନାଟକ ରିହର୍ସାଲ ଚାଲିଛି, ଆଉ କିଛି ଦିନ ପରେ ବର୍ତ୍ତମାନ ସେ ଦୁନିଆର ଆଲୋକ ଦେଖିବ।
ଚାଲିଛି ଦୁନିଆରେ।
ବର୍ତ୍ତମାନ ସେ ଚାଲିଛି, ହଁ, ଗର୍ଭାବସ୍ଥାରେ ଅଛି, ଆଉ ଦୁନିଆର ଆଲୋକ ଦେଖିବ କିଛି ଦିନ ପରେ।
ଏବେ ସେ ମା ପେଟରେ ଅଛି, ତାପରେ ଆସିଲା ପରେ ଗର୍ଭାବସ୍ଥାରେ ଅଛି।
ଆଉ ଠିକ ଅଛି, ମାଣିଆବନ୍ଧ କ୍ୟାମ୍ପ ପାଇଁ ମୋ ସାନ ଭାଇ ଜିତକୁ ଢେର ସାରା ଶୁଭେଚ୍ଛା।
ଆଜ୍ଞା,
ସୁନ୍ଦର ଅଭିନୟ କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ସବୁ ସାନ ଭାଇ ମାନେ ଦି ଜଣ ଆସିଥିଲେ, ଆଉ ଦୂରରୁ ଆସିଥିଲେ। ଆଉ କୋଉ ଜାଗାରୁ ଆସିଥିଲେ ଭାଇ?
ଭାଇ ଆସିଥିଲେ ଭାଇ ଏନ୍ଟିପିସିରୁ।
କୋଉ ଜାଗାରୁ? ତମ ନାଁ କଣ?
ଏନ୍ଟିପିସିରୁ ଆସିଥିଲୁ ପରମେଶ୍ୱର।
ରାହୁଲ ସାହୁ।
ଯାଉ, ଭଲ ଲାଗିଲା ଦେଖା ହେଇକି, ଖୁସି ଲାଗିଲା ଭାଇ।
ସେଟା ଆମକୁ ଚନ୍ଦନ ଭାଇ ପଠେଇଥିଲେ, ଆମ କମିଟିର ଚନ୍ଦନ କୁମାର ସାହୁ, ସେ ପଠେଇଥିଲେ ଆମକୁ।
ହଁ, ଆଚ୍ଛା, ବଢିଆ ବଢିଆ।
ଆପଣଙ୍କ ଅପେରା ଦେଖିକି ଆମ ମନ ପୁରା ବହୁତ ଖୁସି ହେଇଯାଇଥିଲା। ଏଇଥିପାଇଁ ଆମେ ଆଉ ଥରେ ପୁଣି ଦେଖିବା ପାଇଁ ପୁଣି ଆସିଗଲୁ ଆଉ ଥରେ।
ହେ ଭଗବାନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ଜଣେ ସବସ୍କ୍ରାଇବର ଆସିଥିଲେ ଆମର ଗ୍ରୀନ ରୁମକୁ ଦେଖା କରିବା ପାଇଁ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ କଣ?
ବାପି, ବାପି।
କୋଉ ଜାଗାରୁ ଆସିଥିଲେ?
ଶ୍ରଦ୍ଧାପୁର, ଏଇ ପାଖରୁ। ଆମେ କମିଟି।
ଆଚ୍ଛା, କମିଟି ମେମ୍ବର ନା? ଆମ ଯାତ୍ରା ଦେଖିଛନ୍ତି ଏ ବର୍ଷ?
ସବୁ ବର୍ଷ 3 ଦିନ ଦେଖିଲିଣି।
ଆଚ୍ଛା, 3 ଦିନ ଦେଖିଲେଣି, ଭଲ ଲାଗୁଛି ଭୀମକାଣ୍ଡରେ?
ଭୀମକାଣ୍ଡରେ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗିଲା, ଜଣେ ବନ୍ଧୁ ଆସିଛନ୍ତି ସୁଦୂର କର୍ଣ୍ଣାଟକରୁ, କର୍ଣ୍ଣାଟକ ରାଜ୍ୟରୁ ଆସିଛନ୍ତି ଓଡ଼ିଶା।
कर्नाटक।
ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ।
ଜୟ ଜଗନ୍ନାଥ।
ଆପଣ କୋଉ ଜାଗାରେ ଆସିଛନ୍ତି?
ଆମର ଇଏ ବିରିବୋଲେଇ ଗ୍ରାମର
मैं कर्नाटक से आया हूँ आपका शो देखने के लिए।
ଆଚ୍ଛା ଆଚ୍ଛା ଆଚ୍ଛା,
सिर्फ
ଶ୍ରୀ କୋଣାର୍କ ଶୋ ଆମେ ଦେଖିବା ପାଇଁ ଆସିଛୁ।
कोरोना का शो आपका नहीं, कोरोना का शो नहीं, आपका कृष्णा सर आपका ही देखने के लिए मैं आया हूँ।
ଆଉ ତାପରେ
ହେ ଭଗବାନ, thank you.
वहाँ से इतना लंबा यहाँ से टेकअप किया आज मैंने। 5 डेज से आपका ही शो देखने के लिए, 2 डेज।
ଆପଣଙ୍କର ମାନେ କୋଣାର୍କ ଦେଖିବା ପାଇଁ, ଆଉ କୋଣାର୍କ ଆମେ ଦେଖିବା ପାଇଁ ଯେହେତୁ ଆସିଲୁ, ଆମେ ବହୁତ ଖୁସି ଅଛୁ। ଆଉ କୋଣାର୍କର ଯାହା କିଛି ଆପଣଙ୍କର ଶୋ ଅଛି, ଇଏ ମୋତେ ପୁରା ଡାଇରେକ୍ଟ ବହୁତ ଭଲ ଲାଗିଲା।
ଠିକ ଅଛି, ଧନ୍ୟବାଦ ଧନ୍ୟବାଦ,
आप लोग का जो प्यार है, मैं आपका इंस्टाग्राम, फेसबुक और ट्विटर कुछ भी हो पूरा मैं टोटल देखता हूँ।
Thank you so much sir.
but वहाँ से मैं यहाँ देखने के लिए मेरा फ्रेंड्स लोग को बोला है तो कृष्णा सर का देखने का जरूरी है, इसका वजह से मैं आपका यहाँ पर आया हूँ।
thank you sir. I am glad to meet you, nice to meet you.
ये तो नेक्स्ट।
ବହୁତ ଭଲ ଲାଗିଲା ଆପଣଙ୍କ ସହ ଦେଖା ସାକ୍ଷାତ କରିକି।
ଜୟ ଜଗନ୍ନାଥ।
ଏମିତି ସବୁବେଳେ ଭଲ ପାଉଥାନ୍ତୁ। May God bless you. Thank you sir.
ଆପଣଙ୍କର ବହୁତ ମତେ ଖୁସି ଲାଗିଲା ଆପଣଙ୍କର ଦେଖିବା ଏଇଗୁଡ଼ା ସବୁ ଗୁଡ଼ାକ ବହୁତ ବହୁତ।
Thank you so much sir.
ଫାର୍ଷ୍ଟ ଟାଇମ୍ ଏଇଟା meet, first time I am meet.
ଏ ପ୍ରଥମ ସାକ୍ଷାତ ମୋର ମଧ୍ୟ ମନେ ରହିବ। ମତେ ଖୁସି ଲାଗିଲା, ମୁଁ ଭିଡ଼ିଓ କରିଥିଲି ଆମର ସୋନମର, ଆଉ ଭାଇ ଆସିକି କହିଲେ କର୍ଣ୍ଣାଟକରୁ ଆସିଛନ୍ତି।
କର୍ଣ୍ଣାଟକରୁ ମୁଁ ଫାର୍ଷ୍ଟ ଟାଇମ୍ 30 ଆୱାର୍ସ ବାଟ ଫ୍ଲାଇଟ୍ରେ ମୁଁ 2-3 ଘଣ୍ଟା ଲାଗିଲା।
ଆସିଲା ପରେ ମାନେ କର୍ଣ୍ଣାଟକରୁ ଓହ୍ଲେଇକି ଆପଣ ପଳେଇ ଆସିଲେ ଡାଇରେକ୍ଟ ପ୍ରୋଗ୍ରାମ ପାଇଁ।
ଡାଇରେକ୍ଟ ଡାଇରେକ୍ଟ ପ୍ରୋଗ୍ରାମ ପାଇଁ ଆପଣଙ୍କ ସବୁ ଦେଖିବା ପାଇଁ ଆସିଲୁ।
Direct ଆମେ ଆସିଛୁ ଦେଖିବା ପାଇଁ କୋଣାର୍କ, ଆମ ଗଣନାଟ୍ୟ କୋଣାର୍କ ସମସ୍ତେ କୁହନ୍ତି ବହୁତ ଭଲ ବୋଲି।
ଆପଣଙ୍କର ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁ ଚ୍ୟାନେଲ ମୁଁ ଦେଖୁଛି।
Thank you ଭାଇ, ବହୁତ ଭଲ ଲାଗିଲା, ଦିଲ ସେ ଗୋଟେ hug.
Okay, thank you sir.
Thank you so much.
Thank you ଭାଇ, ଦିଲ ସେ ଲଭ୍ you ଭାଇ, ଦିଲ ସେ love you. Thank you, thank you. ଆମର ଦୁଇ ଜଣ
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗି ଦିଏ, ଜିତିବା ବଦଳେ ମଣିଷ ହାରିଯାଏ।
ହଁ ବନ୍ଧୁ ଯାତ୍ରା ପ୍ରେମୀ ସବସ୍କ୍ରାଇବରଙ୍କ ସହ ଦେଖା ସାକ୍ଷାତ ହେଲା ଆଉ ବହୁତ ଭଲ ଲାଗିଲା। ମୁଁ ଆସିଥିଲି ବୁଲିବା ପାଇଁ ଟିକେ ବଜାରକୁ। ଭାଇ, ଟିକେ ପରିଚୟ ଟିକେ ଦିଅ।
ମୋ ନାଁ ଅଜିତ ବେହେରା, ସର୍ଦ୍ଦାପୁର ଘର। ଯାତ୍ରା ପଡ଼ିଛି କୋଣାର୍କ ଗଣନାଟ୍ୟ, କାଲି ବହୁତ ସୁନ୍ଦର ଲାଗିଲା।
ହଁ, ଆଚ୍ଛା, କାଲି ଯାତ୍ରା ଦେଖିଲେ?
ଆଜ୍ଞା, ଦେଖିଲି।
ପ୍ରଥମ ରାତି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ଦେଖିଲେ?
ଭାଗ୍ୟରେ ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ନାଟକ କେମିତି ଲାଗିଲା? କାନ୍ଦିଛନ୍ତି ନା ନାଇଁ?
କାନ୍ଦିଛି, ହସିଛି, ରୋମାଣ୍ଟିକ ଅଛି ବି ସେଠି, ଲଭ୍ ସିନ୍ ବି ଅଛି।
ଆଚ୍ଛା, ଟିକେ ଭାଇ ଟିକେ ପରିଚୟ ଟିକେ ଦିଅ, ତମ ନାଁ କଣ?
ଭାଇ, ମୋ ନାଁ ଧୀରେନ ନାୟକ।
ଆଜ୍ଞା,
ଭାଇ, କାଲି ଯାଇଥିଲି, 250 ଟଙ୍କା ଟିକେଟ କାଟିଲି, ଦେଖିଲି, କିନ୍ତୁ ଏତେ ବଢିଆ ଲାଗିଲା।
ହଁ,
କିନ୍ତୁ ଆପଣଙ୍କ ଆକ୍ଟିଂଟା ମତେ ସବୁଠୁ ବଢିଆ ଲାଗିଲା। ଆପଣଙ୍କ ସହିତ ଯୋଉ ମ୍ୟାଡାମ ଅଛନ୍ତି ନା, ବହୁତ କ୍ୟୁଟ ହେଲା ସେଇଠି।
ଡିମାଣ୍ଡ କହିଲେ ଆଙ୍କର କୃଷ୍ଣା କୁମାର,
ହଁ, କୃଷ୍ଣା କୁମାର ଆଉ ଓମ୍ ଭାଇ ଯୋଉ ଅଛନ୍ତି ଗୀତ ଉପରେ
ଆଜ୍ଞା, ସିଙ୍ଗର।
ସିଙ୍ଗର ଓମ କୁମାର, ରାଜକୁମାର
ଭାଇ
ହଁ,
ସିଙ୍ଗର।
ସବୁଠୁ ତଳେ। ତାପରେ ଗୋଟେ ଝିଅକୁ କନ୍ଦେବାଟା ଦୁଇ ଫ୍ୟାମିଲିରେ ରିସିଭ କଲେନି, ସେଇଟା ଟିକେ ବାଗିଆ ଲାଗିଲା, ନହେଲେ ସବୁ ଠିକ ଠାକ ଅଛି।
ଆଚ୍ଛା, ମାନେ ଜଣେ ଝିଅକୁ କାହିଁକି କନ୍ଦା ଗଲା, ଏହା ଆପଣଙ୍କ ପ୍ରଶ୍ନ ତ?
ହଁ, ବାସ୍ ଆଜ୍ଞା, ବାସ୍।
ଠିକ ଅଛି, ମୁଁ ପଚାରିଦେବି ଆଉ କାହିଁକି ଗୋଟେ ଝିଅକୁ କନ୍ଦେଇଲେ ଆଉ ହେଲା
ଦୁଇ ଫ୍ୟାମିଲି କେହି ସପୋର୍ଟ କଲେନି, ଲାଷ୍ଟରେ ସପୋର୍ଟ କଲେ, ସେତେବେଳକୁ ଆଉ କିଛି ହିଁ ନାହିଁ ହେଲା।
ଆଉ ବେଷ୍ଟ ଗୀତଟି ଲାଗିଲା ସମୟର ଗୀତଟି, ସମୟ
ସମୟ।
ଓହୋ, ଓମକାର ଭାଇ।
ଆଉ ଯୋଉ ଅନ୍ଧାର କରିକି, ମଞ୍ଚ ଅନ୍ଧାର କରିକି ଯୋଉ ଫ୍ଲାସ୍, ଆପଣ ମୋବାଇଲ ଫ୍ଲାସ୍ ହଲଉଥିଲେ?
ମଞ୍ଚ ଅନ୍ଧାର କରିକି ଯୋଉ ଫ୍ଲାକ୍ସ ଦେଇକି ଲାଇଟ୍। ହଁ,
ଆଚ୍ଛା ଆଚ୍ଛା,
ଭାଇ, ସବୁଠୁ ବଢିଆ ଲାଗିଲା କହିଲି ବା ଅପରାର। ଏମିତି ଦେଖିଥିଲି, କାନ୍ଦି ଆସୁଥିଲି, ମୋ ବଡ ଭାଇ ପାଖରେ ବସିଥିଲେ ବୋଲି ମୁଁ ସେଥିପାଇଁ କାନ୍ଦି ପାରିଲିନି ହେଲା।
ଏ ଭାଇ,
ବହୁତ ସୁନ୍ଦର ଲାଗିଲା ନାଟକ, ଏମିତି ଚାଲୁଥାଉ,
ଏତେ ଟର୍ଚର ଦଉଥିଲେ ଝିଅଟାକୁ, କିନ୍ତୁ ଏତେ କଷ୍ଟ ସହିଲା ସେ ପ୍ରେମ ପାଇଁ।
ହଁ,
ମୁଁ ବି ପ୍ରେମ କରିଛି, ମୁଁ ଜାଣିଛି କଣ ପ୍ରେମଟା କଣ, କିନ୍ତୁ
ଆଚ୍ଛା ଆଚ୍ଛା,
ବହୁତ ଭଲ ଲାଗିଲା।
ଏମିତି
ଏକ ଭଙ୍ଗା ହୃଦୟର କାହାଣୀକୁ ଆମେ ଉପସ୍ଥାପନ କରୁଛୁ ଏଇ ଜାଗାରେ।
ଓହୋ।
ତୁ ବୋଧେ ମୋ ଭାଗ୍ୟରେ ନାହିଁ।
ଯାହା ଭାଇ, ଆପଣ ନାଟକ ଦେଖୁଛନ୍ତି ଆଉ ଆପଣମାନେ ଯୁବପିଢି ହେଇକି ମଧ୍ୟ ନାଟକକୁ ଭଲ ପାଇବା ଦଉଛନ୍ତି।
କିନ୍ତୁ ମତେ ଶୁଣନ୍ତୁ ବଡ ଭାଇ, ମତେ ଲାଗିଲା କିନ୍ତୁ ସେଇ ଫ୍ୟାମିଲିଟା ବଞ୍ଚିଥିଲେ ନା, ମାନେ ନାଟକଟା ଲାଷ୍ଟରେ
ଆଜ୍ଞା ଭାଇ,
ଲାଷ୍ଟରେ ଡେଥ୍ ହେଇଗଲେ।
ସୁପର ଡୁପର ହେଇଥାନ୍ତା, କାହିଁକି ନା ତାଙ୍କର
ମାନେ ତାଙ୍କୁ କାହିଁକି ମାରିଦେଲେ?
ଆମର ଯୋଉ ନୂଆ ଆକ୍ଟର ଦି ଜଣ ଆସିଛନ୍ତି,
ସୁଖ ହିଁ ନାହିଁ,
ହଁ,
କଣ ତାଙ୍କ ନା?
ତାଙ୍କର ସୁଖ ହିଁ ନାହିଁ, ହିରୋ ହିରୋଇନର
ହିରୋ ନା ହିରୋଇନ?
ନା, ଭିଲିଆନ ଯିଏ ଅଛନ୍ତି ଆଉ
ସୁଖ ହିଁ ନାହିଁ ନା।
ପଙ୍କଜ, ହଁ, ଯିଏ କେମ୍ପା ରୋଲ କରିଥିଲେ।
ପଙ୍କଜ। ହଁ, ପଙ୍କଜ ତ
ହଁ,
ହଁ, ପଙ୍କଜ।
ପୁରା ଟପା ଟପ ରୋଲ ବଢିଆ ଅଛି।
ଆଚ୍ଛା ଆଚ୍ଛା, ବଢିଆ ବଢିଆ।
ଏବେ ନୂଆ ପୋଷ୍ଟିଂ ହେଇକି ବସ୍ କରୁଛି।
ଲାଷ୍ଟରେ ଜଣା ପଇଲା ଭାଇ, ଲାଷ୍ଟରେ ଜଣା ପଇଲା ସେ ପଙ୍କଜ ଭାଇ ତ ରୋଲ
ହଁ ହଁ, ସେ କଣ ଜଣା ପଡିଲା ସେ ବିଷୟରେ କୁହନି, କାରଣ ଆଗକୁ ବହୁତ ଲୋକ ଭିଡିଓ ଦେଖିବେ, ସେ ନାଟକ ଦେଖିବେ, ସେଟା ସସ୍ପେନ୍ସ କହିବାନି, ସେ ସସ୍ପେନ୍ସ କ୍ଲିୟର କରିବନି ହେଲା।
ଇଏ ଭାଇ ଭାଇ ସେତେବେଳକୁ ସସ୍ପେନ୍ସ ଟା ଟୋଟାଲି ଜଣା ପଡୁନଥିଲା, ଆମେ ଭାବୁଥିଲୁ ଇଏ ଗୋଟେ ଲଲୁ ଟାଇପ ର ଅଛି ହେଲା।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ସେ କାହାଣୀ ପର୍ଦ୍ଦାଫାଶ କରିବାନି ଆମେ, କାହିଁକିନା ଭିଡିଓ ମାଧ୍ୟମରେ ସସ୍ପେନ୍ସ ରଖିବା କାହାଣୀ, ଯୋଉମାନେ ଦେଖିବେ ସେ ଦେଖିଲା ପରେ ଜାଣିବେ।
କିନ୍ତୁ ଏମିତି ଟପାଟପ ଯେତେବେଳେ ଲାଷ୍ଟ ସିନ୍ ରେ କ୍ରିଏଟ କଲେ ନା ଭାଇ, ପୁରା ଉଠି ପଡିଲେ ଦର୍ଶକ ବା।
ହଁ,
ଆମେ ବି ଉଠିକି ତାଳି ମାରି ପକେଇଛୁ, ଏତେ ବଢିଆ ଲାଗିଲା।
ଆରେ ବାह ଭାଇ, ଧନ୍ୟବାଦ। ଏତେ ସାରା ଭଲ ପାଇବା ଆପଣଙ୍କ ଭଳି ଯୁବପିଢିଙ୍କ ପାଖରୁ ଆମେ ଆଶା କରୁଛୁ। ଏମିତି ସବୁବେଳେ ଭାଇ ନାଟକକୁ ଭଲ ପାଉଥାନ୍ତୁ। ଆହୁରି ଆମର ଆଉ ଗୋଟେ ଭଲ ନାଟକ ଅଛି, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆମ ଟିମକୁ।
ସେଇଟା ଭାଇ ନିହାତି ଦେଖିଯିବି ସେଇ ଟପିକ।
ଠିକ ଅଛି, ଜୟ ଜଗନ୍ନାଥ, thank you.
ଜୟ ଜଗନ୍ନାଥ।
କିନ୍ତୁ ଦୈତାରୀ ପଣ୍ଡା ସେଇଠି ଭିଲିଆନ କରିବେ ତ?
ହଁ, ସେ କହିବିନି, ସସ୍ପେନ୍ସ ବା।
ଖାଲି କାନ୍ଦିବେ, ଖାଲି କାନ୍ଦିବେ।
ଖାଲି କାନ୍ଦିବେ, ଖାଲି କାନ୍ଦିବେ।
ତାଙ୍କର।
କପାଳରେ ଯାହା ଲେଖା ସହିବାକୁ ହୁଏ ଏକା, କପାଳରେ ଯାହା ଲେଖା ସହିବାକୁ ହୁଏ ଏକା, ଭାଗ୍ୟକୁ ନିନ୍ଦିବି କାହିଁକି ଆଉ? ତୁ